ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମହାଭାରତ ଦୁନିଆର ସବୁଠାରୁ ପୌରାଣିକ ଧର୍ମଗ୍ରନ୍ଥ। ଏହି ଗ୍ରନ୍ଥକୁ ସନାତନ ଧର୍ମ ଅନୁସାରେ ପଞ୍ଚମ ବେଦର ପାହ୍ୟା ଦିଆଯାଇଛି। ମହର୍ଷି ବେଦବ୍ୟାସ ମହାଭାରତର ରଚନା କରିଥିଲେ। ସନାତନ ଅନୁଗାମୀମାନେ ମହାଭାରତର ଗ୍ରନ୍ଥର ଲିଖିତ ଘଟଣାଗୁଡ଼ିକୁ ସତ୍ୟ ବୋଲି ମାନନ୍ତି, କିନ୍ତୁ କିଛି ଲୋକ ଏହାକୁ କାଳ୍ପନିକ ବୋଲି ମାନନ୍ତି। ମହାଭାରତ ସତ୍ୟ ନା କାଳ୍ପନିକ? ଆଜିର ଭିଡ଼ିଓରେ ପ୍ରତ୍ନତତ୍ତ୍ୱ ଏବଂ ବୈଜ୍ଞାନିକ ତଥ୍ୟ ଅନୁସାରେ ମହାଭାରତର ସତ୍ୟତାକୁ ପ୍ରମାଣିତ କରିବା। ନମ୍ବର 1, କୁରୁକ୍ଷେତ୍ରରେ ଥିବା ଲାଲ ରଙ୍ଗର ମାଟି। ଆପଣମାନେ ସମସ୍ତେ ଜାଣିଥିବେ, ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା, ଯାହା ଏବେ ହରିୟାଣା ରାଜ୍ୟରେ ଅବସ୍ଥିତ। ମହାଭାରତରେ ଏତେ ଭୟଙ୍କର ଯୁଦ୍ଧ ହୋଇଥିଲା, ଯାହାଫଳରେ ଲକ୍ଷ ଲକ୍ଷ ସୈନ୍ୟମାନଙ୍କ ରକ୍ତରେ କୁରୁକ୍ଷେତ୍ର ମାଟି ଲାଲ ହୋଇଯାଇଥିଲା ବୋଲି ମହାଭାରତରେ ବର୍ଣ୍ଣନା କରାଯାଇଅଛି। ଯଦି ଆଜି ବି ଆପଣମାନେ ସେ ଜାଗାକୁ ଯିବେ, ତାହେଲେ ସେଠାକାର ମାଟିର ରଙ୍ଗ ଲାଲ ଦେଖିବାକୁ ପାଇବେ। ଯେତେବେଳେ ପ୍ରତ୍ନତତ୍ତ୍ୱବିତମାନେ ସେ ଜାଗାକୁ ଯାଇ ଖୋଳିବା ଆରମ୍ଭ କଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଠାରୁ ବାହାରିଲା ପୁରୁଣା ଯୁଗର ତୀର, ଧନୁ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯାହାକୁ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ସେସବୁ ଅସ୍ତ୍ରଶସ୍ତ୍ର ଖ୍ରୀଷ୍ଟପୂର୍ବ 2800ର ବୋଲି, ଯାହା ମହାଭାରତ କାଳର ବୋଲି ଜଣାଯାଏ। ନମ୍ବର 2, ଅର୍ଜୁନଙ୍କ ଚକ୍ରବ୍ୟୁହ। ମହାଭାରତର ଅର୍ଜୁନଙ୍କ ଚକ୍ରବ୍ୟୁହ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ ଚକ୍ରବ୍ୟୁହର ଏକ ଜୀବନ୍ତ ପ୍ରମାଣ ଆଜି ବି ଅଛି। ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାରେ ସୋଲା ସିଂ ପାଖରେ ଥିବା ରାଜନଗର ଗ୍ରାମ ଗୋଟିଏ ଐତିହାସିକ ଗ୍ରାମରେ ପରିଚିତ। ଏଠାକୁ ପାଣ୍ଡବମାନେ ଅଜ୍ଞାତବାସ ପାଇଁ ଆସିଥିଲେ। ସେ ସମୟରେ ଅର୍ଜୁନ ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରିକି ତାକୁ ପଥରରେ ଆଙ୍କିଥିଲେ, ଯାହା ଆଜି ବି ଏହି ଜାଗାରେ ଅଛି। ଏହି ଜାଗାକୁ ପିପୁଲ କିଲା ବୋଲି କୁହାଯାଏ। ନମ୍ବର 3, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ରାଜା ଥିଲେ, ମହାଭାରତରେ ବର୍ଣ୍ଣନା କରାଯାଇଅଛି। ଏ ନଗରୀ ଜଳମଗ୍ନ ହୋଇ ବୁଡ଼ି ଯାଇଥିଲା, ମାନେ ଦ୍ୱାରିକା ନଗରୀ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ବୈଜ୍ଞାନିକମାନଙ୍କୁ ଗୁଜୁରାଟ ପାଖରେ ସମୁଦ୍ର ତଳେ ଗୋଟିଏ ପୁରୁଣା ସହର ମିଳିଛି, ଯାହାକୁ ପ୍ରମାଣ କରାଯାଇଛି ଏହା ହେଉଛି ସେଇ ଦ୍ୱାରିକା ନଗରୀ। ନମ୍ବର 4, ଲାଖ ଗୃହ। ମହାଭାରତ କାଳର ଲାଖ ଗୃହର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପାଣ୍ଡବମାନଙ୍କୁ ଜାଳିବା ପାଇଁ କୌରବମାନେ ଲାଖ ଗୃହ ନିର୍ମାଣ କରିଥିଲେ, କିନ୍ତୁ ପାଣ୍ଡବମାନେ ଗୁପ୍ତ ସୁଡ଼ଙ୍ଗ ବ୍ୟବହାର କରି ଲାଖ ଗୃହରୁ ବାହାରି ଆସିଥିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗୁପ୍ତ ସୁଡ଼ଙ୍ଗ ଆଜି ମଧ୍ୟ ଉତ୍ତରପ୍ରଦେଶର ବନୟା ନାମକ ଏକ ସ୍ଥାନରେ ଉପସ୍ଥିତ ଅଛି। ବୈଜ୍ଞାନିକମାନେ ଏହାକୁ ଗୋଟେ ପ୍ରମୁଖ ପ୍ରମାଣ ବୋଲି କହିଥାନ୍ତି। ନମ୍ବର 5, ମହାଭାରତରେ ବ୍ରହ୍ମାସ୍ତ୍ର ନାମକ ଏକ ଭୟଙ୍କର ଅସ୍ତ୍ର ବିଷୟରେ ଶୁଣିଥିବେ। ଧର୍ମ ଏବଂ ସତ୍ୟକୁ ବଜାୟ ରଖିବା ପାଇଁ ଏହି ଅସ୍ତ୍ର ବ୍ରହ୍ମାଙ୍କ ଦ୍ୱାରା ତିଆରି କରାଯାଇଥିଲା, ଯାହା ଏକ ବିନାଶକାରୀ ପରମାଣୁ ଅସ୍ତ୍ର ଥିଲା, ଯାହା କେବଳ ଦ୍ୱିତୀୟ ବ୍ରହ୍ମାସ୍ତ୍ର ଦ୍ୱାରା ହିଁ ଅଟକାଯାଇ ପାରିବ। ଯିଏ ଏହାକୁ ଛାଡ଼ିବ, କେବଳ ତା ପାଖରେ ଏହାକୁ ଫେରାଇ ଆଣିବାର କ୍ଷମତା ରହିଥାଏ। ରାମାୟଣରେ ଯେତେବେଳେ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ମେଘନାଦ ଉପରେ ଆକ୍ରମଣ କରିବାକୁ ଚିନ୍ତା କରିଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ ଅଟକାଇ କହିଥିଲେ ଯେ ଏହା ବର୍ତ୍ତମାନ ବ୍ୟବହାର କରିବା ଠିକ୍ ନୁହଁ, କାରଣ ଏହା ସମଗ୍ର ଲଙ୍କାକୁ ଧ୍ୱଂସ କରିଦେବ, ଅନେକ ନିରୀହ ଲୋକ ମରିଯିବେ। ବ୍ରହ୍ମାସ୍ତ୍ର ଅତ୍ୟନ୍ତ ଘାତକ ଅସ୍ତ୍ର ଥିଲା, ଯେଉଁ କାରଣରୁ ରାମାୟଣ ଏବଂ ମହାଭାରତରେ କେବଳ ଅଳ୍ପ କେତେକ ଯୋଦ୍ଧାଙ୍କ ପାଖରେ ଏହା ଥିଲା। ରାମାୟଣରେ ଏହି ଅସ୍ତ୍ର ଲକ୍ଷ୍ମଣଙ୍କ ପାଖରେ, ମହାଭାରତରେ ଏହି ଅସ୍ତ୍ର ଅର୍ଜୁନ, କର୍ଣ୍ଣ, ଶ୍ରୀକୃଷ୍ଣ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ ଯୁଧିଷ୍ଠିରଙ୍କ ପାଖରେ ଥିଲା। ଆମେରିକାର ସାଇଣ୍ଟିଷ୍ଟ ଜୋ ରବର୍ଟ ଓପନହାଇମର ପରମାଣୁ ବମ୍ ତିଆରି କରି ପରୀକ୍ଷା କରିଥିଲେ। ପରୀକ୍ଷାର ପରିମାଣ ଏତେ ଭୟଙ୍କର ଥିଲା ଯେ ଏହାକୁ ଦେଖି ସେ କହିଥିଲେ, ମହାଭାରତରେ ଏହି ପ୍ରକାର ଅସ୍ତ୍ରର ବ୍ୟବହାର କରାଯାଇଥିଲା। କାରଣ ସାଇଣ୍ଟିଷ୍ଟ ଜଣକ ମହାଭାରତରୁ ବ୍ରହ୍ମାସ୍ତ୍ର ବିଷୟରେ ରିସର୍ଚ୍ଚ କରି ପରମାଣୁ ବମ୍ ତିଆରି କରିଥିଲେ। ଏହିପରି ଅନେକ ପ୍ରମାଣ ଅଛି, ଯାହାଦ୍ୱାରା ବୈଜ୍ଞାନିକମାନେ ମାନିଛନ୍ତି ମହାଭାରତ ସତରେ ହୋଇଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।